କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ସିଭିୟର ସାଇକ୍ଲୋନ୍ ମୋନ୍ଥା। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଜାରି ରହିଛି ପ୍ରବଳ ବର୍ଷା। ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ରାମଗିରି ବଡ଼ଗାଁ ରାସ୍ତା ଉପରେ ବଡ଼ ବଡ଼ ପଥର, ରାସ୍ତା ବନ୍ଦ। ଗଞ୍ଜାମ ପୋଡ଼ମପେଟାରେ କୂଳ ଲଙ୍ଘିଲା ସମୁଦ୍ର। ଦକ୍ଷିଣ ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ମୋନ୍ଥାର ମୁକାବିଲା ନେଇ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ। ମୁକାବିଲା ଲାଗି ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 2048 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଏପର୍ଯ୍ୟନ୍ତ ସ୍ଥାନାନ୍ତର ହେଲେଣି 11,396 ଜଣ। 48 ଘଣ୍ଟା ଭିତରେ ରିଷ୍ଟୋର ହେବ ଇଲେକ୍ଟ୍ରିସିଟି। ବାତ୍ୟା ପ୍ରଭାବରେ ବିଜୁଳି ସରବରାହ ବ୍ୟାହତ ହେଲେ ସଙ୍ଗେ ସଙ୍ଗେ ନିଆଯିବ ପଦକ୍ଷେପ। ସମସ୍ତ ସରଞ୍ଜାମ ସହ ଶକ୍ତି ବିଭାଗ ପ୍ରସ୍ତୁତ ଅଛି, କହିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ। ଆସନ୍ତାକାଲି ବନ୍ଦ ରହିବ ନନ୍ଦନକାନନ। ବାତ୍ୟା ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରାଣୀ ଉଦ୍ୟାନ ବନ୍ଦ ରଖିବାକୁ ନିଷ୍ପତ୍ତି, ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ।